ଆନ୍ତର୍ଜାତିକ ଦିନିକିଆ ରାଙ୍କିଙ୍ଗ 1 ନମ୍ବର ସ୍ଥାନ ହରାଇଲା ଟିମ୍ ଇଣ୍ଡିଆ, ଅଷ୍ଟ୍ରେଲିଆ ଶୀର୍ଷରେ। ଦିନିକିଆ ସିରିଜରେ ଭାରତକୁ ହରାଇ ଅନ୍ତର୍ଜାତିକ ଏକଦିବସୀୟ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ହାସଲ କରି ନେଇଛି ଭ୍ରମଣକାରୀ ଅଷ୍ଟ୍ରେଲିଆ। ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଠାରୁ 21 ରନରେ ହାରିଯାଇଛି ଟିମ୍ ଇଣ୍ଡିଆ। ଶେଷ ଦିନିକିଆରେ ଭାରତକୁ ହରାଇ 2-1ରେ ସିରିଜ ଜିତି ନେଇଛି କଙ୍ଗାରୁ ଦଳ। ସିରିଜ ହାରିବା ସହ ଦିନିକିଆ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ବି ହରାଇଛି ଟିମ୍ ଇଣ୍ଡିଆ। ଭାରତକୁ ପଛରେ ପକାଇ ଅଷ୍ଟ୍ରେଲିଆ ଏକଦିବସୀୟ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ହାସଲ କରିଛି। ଚେନ୍ନାଇରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଏକଦିବସୀୟ ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତକୁ 270 ରନର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ମିଚେଲ ମାର୍ଶ ସର୍ବାଧିକ 47 ରନ୍ ଓ ଆଲେକ୍ସ କେରି 29 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ କୁଲଦୀପ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଓ ମହମ୍ମଦ ସିରାଜଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଜବାବରେ ଭାରତ 49.1 ଓଭରରେ ସମସ୍ତ ୱିକେଟ୍ ହରାଇ 239 ରନ୍ କରିବାରେ ସକ୍ଷମ ହୋଇଥିଲା। ବିରାଟ କୋହଲି 54 ଓ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ କରିଥିଲେ। ଅଷ୍ଟ୍ରେଲିଆର ଆଡାମ ଜାମ୍ପା ସର୍ବାଧିକ 4 ୱିକେଟ୍ ନେଇଥିଲେ। ଆଷ୍ଟନ ଆଗର ଦୁଇଟି ୱିକେଟ୍ ନେଇଥିଲେ। 4 ବର୍ଷ ପରେ ଘରୋଇ ମାଟିରେ ଭାରତ ସିରିଜ ହାରିଛି।